ଭାରତରେ ବିଭିନ୍ନ ଦେବାଦେବୀଙ୍କୁ ନେଇ ବହୁତ କାହାଣୀ ରହିଛି। ସେହିପରି ଶ୍ରୀକୃଷ୍ଣଙ୍କର ଚମତ୍କାରିତା ବିଷୟରେ ମଧ୍ୟ ଅନେକ କାହାଣୀ ରହିଛି। ରାଧାଙ୍କ ସହ ତାଙ୍କର ନିବିଡ଼ ପ୍ରେମ ସହ 8 ଜଣ ସୁନ୍ଦର ରାଜକୁମାରୀଙ୍କୁ ମଧ୍ୟ ବିବାହ କରିଥିଲେ ଶ୍ରୀକୃଷ୍ଣ, ଯାହାଙ୍କୁ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀ ବୋଲି ମଧ୍ୟ କୁହାଯାଏ। ଏହାପରେ ମଧ୍ୟ ଶ୍ରୀକୃଷ୍ଣଙ୍କର 16,000 ପତ୍ନୀ ଥିଲେ। ଏହି ବିଷୟ ସମସ୍ତଙ୍କୁ ଚକିତ କରେ ଯେ କ'ଣ ପାଇଁ ଶ୍ରୀକୃଷ୍ଣଙ୍କର ଏତେ ପତ୍ନୀ ଥିଲେ, ଏହା ପଛର କାରଣ କ'ଣ? ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି ଯେ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟରାଣୀ ମଧ୍ୟରେ ଥିଲେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରାବିନ୍ଦା, ନାଗନାଜିତି, ଭଦ୍ରା ଓ ଲକ୍ଷ୍ମଣା, ଯାହାଙ୍କୁ ଶ୍ରୀକୃଷ୍ଣ ବିବାହ କରିଥିଲେ। ତେବେ ଏମାନଙ୍କ ମଧ୍ୟରେ ରୁକ୍ମିଣୀ ଓ ସତ୍ୟଭାମା ପ୍ରଖ୍ୟାତ ଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର 16 ସହସ୍ର ପତ୍ନୀଙ୍କ ବିଷୟରେ। ସମସ୍ତେ ଜାଣନ୍ତି ଯେ ଶ୍ରୀକୃଷ୍ଣ ଜଣେ ଚମତ୍କାରୀ ରାଜା ଥିଲେ। ତାଙ୍କ ସମୟରେ ଯାହା କିଛି ବି ଘଟୁଥିଲା, ସେଥିରେ କିଛି ରହସ୍ୟ ଲୁଚି ରହିଥିଲା। ତେଣୁ ତାଙ୍କର 16 ସହସ୍ର ପତ୍ନୀ ଗ୍ରହଣ କରିବା ପଛରେ ମଧ୍ୟ କୃଷ୍ଣଙ୍କ ଲୀଳା ଥିବା କଥାକୁ ବିଚାର କରାଯାଇପାରେ। ଭାଗବତରେ କୁହାଯାଇଛି ଯେ ଶ୍ରୀକୃଷ୍ଣଙ୍କ ସବୁ ପତ୍ନୀଙ୍କୁ ଗୋଟିଏ ଲେଖାଏଁ ଘର ଓ 100ରୁ ଉର୍ଦ୍ଧ୍ୱ ସେବିକା ଦିଆଯାଇଥିଲା। ଶ୍ରୀକୃଷ୍ଣ ନିଜକୁ ମଧ୍ୟ ସବୁ ପତ୍ନୀଙ୍କ ମଧ୍ୟରେ ଅଲଗା ଅଲଗା ଭାବେ ବାଣ୍ଟି ପାରୁଥିଲେ। ଖାଲି ସେତିକି ନୁହେଁ, ଶ୍ରୀକୃଷ୍ଣ ଏକ ସମୟରେ ହିଁ ସବୁ ପତ୍ନୀଙ୍କ ସହିତ ରାତି ମଧ୍ୟ ବିତାଇ ପାରୁଥିଲେ। ଏହି କାରଣରୁ ସବୁ ପତ୍ନୀ ବ୍ୟକ୍ତିଗତ ଭାବେ ଶ୍ରୀକୃଷ୍ଣଙ୍କର ସେବା କରିପାରୁଥିଲେ। କିମ୍ବଦନ୍ତୀ ଅନୁଯାୟୀ ଏହି 16 ସହସ୍ର ପତ୍ନୀ ପୂର୍ବଜନ୍ମରେ ଋଷି ଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ଯେ ସେ ଯେତେବେଳେ ଧରାପୃଷ୍ଠରେ ଜନ୍ମ ନେବେ, ସେତେବେଳେ ଋଷିମାନେ ତାଙ୍କର ଏକ ଅଂଶ ବନିବେ ଓ ଶ୍ରୀକୃଷ୍ଣଙ୍କର ପାଖରେ ରହି ତାଙ୍କ ଭଲମନ୍ଦ ଦେଖିବେ। ଭଗବାନ ବିଷ୍ଣୁ ସେତେବେଳେ ଏହି ଋଷିମାନଙ୍କୁ ବରଦାନ ଦେଇଥିଲେ। କିଛି କାହାଣୀରେ ଏପରି ମଧ୍ୟ କୁହାଯାଇଛି ଯେ ଏହି 16,000 ମହିଳା ଥିଲେ ଗୋପାଙ୍ଗନା, ଯେଉଁମାନେ କୃଷ୍ଣଙ୍କ ବିନା ଅନ୍ୟ କାହାକୁ ବିବାହ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେମାନେ ସାରା ଜୀବନ ଅବିବାହିତ ରହିଥିଲେ। Bureau report, K News Odisha.